ଖଲିକୋଟ ବ୍ଲକ ଅନ୍ତର୍ଗତ ବାବା ଝାଡ଼େଶ୍ୱରଙ୍କ ପୀଠରେ ବିଜେପିର ଚିକିଲି ଓ ତାଳପଡ଼ା ମଣ୍ଡଳ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଜି ମଣ୍ଡଳ ସଭାପତି ଶମ୍ଭୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିକଶିତ ଭାରତ, ଅମୃତ କାଳ ସେବା, ସୁଶାସନ ଏବଂ ଗରିବ କଲ୍ୟାଣରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସଫଳତାକୁ ନେଇ ବିଧାୟକ ଶ୍ରୀ ସେଠୀ ଆଲୋକପାତ କରିଥିଲେ। ଏହି କର୍ମଶାଳାରେ ଆସ୍କା ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ, ଯୁବ ବିଜେପି ନେତା ଅରୁଣ କୁମାର ଖୁଣ୍ଟିଆ, ତାଳପଡ଼ା ସରପଞ୍ଚ ମନୋଜ କୁମାର ସେଠୀ, ପ୍ରଦୀପ ଜେନା, ଅଟଳ ଯୁବ ବାହିନୀ ସଂଯୋଜକ ଶୁଭଜିତ କୁମାରଙ୍କ ସହ ଚିକିଲି ଓ ତାଳପଡ଼ା ମଣ୍ଡଳର ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।